ବିଜେଡିକୁ ଲାଗିଲା ଶକ୍ତ ଝଟକା, ଦଳ ଛାଡିଲେ ନବୀନ ବାବୁଙ୍କ ପ୍ରିୟ ନେତା। ହଁ ଆଜ୍ଞା, ବିଜେଡିକୁ ସବୁଦିନ ପାଇଁ ବାଏ ବାଏ କରିଛନ୍ତି ଏବେ ବରିଷ୍ଠ ଓ ଅଭିଜ୍ଞ ନେତା ଏନ୍ ଭାସ୍କର ରାଓ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଦେଇଛନ୍ତି ଇସ୍ତଫା। ଆଉ ବିଜେଡି ଦଳକୁ ନେଇ ନିଜର ଅସନ୍ତୋଷ ବି ପ୍ରକାଶ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ବିଜେଡିର କାର୍ଯ୍ୟକଳାପରେ ସେ ଅତିଷ୍ଠ ହୋଇପଡ଼ି ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଆଉ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଦଳ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯେଉଁଥିରେ ସେ କହିଛନ୍ତି ବିଜେଡିର ସଭାପତି ଚୟନ ସମସ୍ତଙ୍କ ମନରେ ଆଘାତ ଦେଇଛି, ଯେଉଁଥିରେ ପରାଜିତ ବ୍ୟକ୍ତିଙ୍କୁ ସଭାପତିର ପଦ ଦିଆଯାଇଛି, ହେଲେ ଦକ୍ଷ ନେତାଙ୍କୁ ଦଳ ପଚାରୁନି। ଆଉ ଦଳ ଯାହା ନିଷ୍ପତ୍ତି ନେଉଛି ତାକୁ ବିରୋଧ କରି ଏବେ ବିଜେଡି ଦଳ ଛାଡୁଛନ୍ତି ଅନେକ ବରିଷ୍ଠ ନେତା। ଆଉ ସାମ୍ବାଦିକ ସମ୍ମିଳନୀ କରି କଣ କହିଛନ୍ତି ଟିକେ ଶୁଣି ନିଅନ୍ତୁ।
କଲେ ମୁଁ କାହାକୁ ଗୋଟେ କ୍ରିଟିସାଇଜ କରିବାକୁ ପଡ଼ିବ, ସେଥିପାଇଁ no reason, nothing. I have my own reason, that's all. ଆମର ଲୋକ ସମସ୍ତେ ଚାହିଁଲେ ତୁମେ ଦୂର ରହ, ରାଜନୈତିକ ଦଳର ଦୂର ରହ। ସେଥିପାଇଁ ଆମେ କଂଗ୍ରେସକୁ ଯାଉନୁ କି ବିଜେପିକୁ ଯାଉନୁ। ଆମେ ଆମ ବାଟ ଅଛୁ। ଗୋଟେ ମଞ୍ଚ ନାଁରେ ଆମେ ଲୋକଙ୍କର ସେବା କରିବୁ। ବିଜୁ ବିଚାର ମଞ୍ଚ, ବିଜୁ ସ୍ୱାଭିମାନ ମଞ୍ଚ। It is a social organization, no political party, nothing is linked with Biju Swabhiman Mancha.
ଦୀର୍ଘ 5 ଦଶନ୍ଧିର ଲମ୍ବା ରାଜନୈତିକ କ୍ୟାରିୟର ଗଢ଼ିଥିଲେ ଏନ୍ ଭାସ୍କର ରାଓ। ପ୍ରଥମେ ବିଜୁ ପଟ୍ଟନାୟକ ଓ ପରେ ତାଙ୍କ ସୁପୁତ୍ର ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅତି ପ୍ରିୟ ରହିଥିଲେ। ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1934 ମସିହାରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଦଳ କ୍ଷମତାକୁ ଆସିବା ପରେ ବିଭିନ୍ନ ପଦ ପଦବୀରେ ରହିବା ସହ ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଓ ରାଜ୍ୟସଭା ସାଂସଦ ମଧ୍ୟ ହୋଇଥିଲେ ଏନ୍ ଭାସ୍କର ରାଓ। ତେବେ ଆଜି ବିଜେଡିର ଟାଣୁଆ ନେତା ଭାସ୍କର ରାଓ ଆଜି ନିଜର ଇସ୍ତଫା ପତ୍ର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲେଖିବା ବେଳେ ଆଖି ଛଳଛଳ କରି କାନ୍ଦି ପକାଇଥିଲେ। ତେବେ କେଉଁ କାରଣ ଯୋଗୁଁ ସେ ଦଳ ଛାଡ଼ିଲେ, ସେ ଗଣମାଧ୍ୟମ ଆଗରେ ମୁହଁ ଖୋଲିନଥିବା ବେଳେ ବିଜେଡି ସଭାପତି ଚୟନକୁ ନେଇ ଦଳରେ ବିଶୃଙ୍ଖଳା ସୃଷ୍ଟି ହେବା କଥା କିନ୍ତୁ କହିଥିଲେ। ଗତ କିଛି ଦିନ ତଳେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଦଳ ଜିଲ୍ଲା ସଭାପତି କରିବା ପରେ ଦଳରେ କନ୍ଦଳ ଆରମ୍ଭ ହୋଇଥିଲା, ଯାହାପରେ ଏପରି ନିଷ୍ପତ୍ତି ନିଆଯାଇଥିବାର ଏବେ ଅନୁମାନ କରାଯାଉଛି। ଏହା ସହିତ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏକ ନୂଆ ଦଳ ଗଠନ କରିଛନ୍ତି, ଯେଉଁଥିରେ ବିଜୁ ସ୍ୱାଭିମାନ ମଞ୍ଚ ଗଠନ କରି ଲୋକଙ୍କ ସୁବିଧା ଅସୁବିଧାରେ ପହଞ୍ଚିବାର କହିଛନ୍ତି ଭାସ୍କର ରାଓ। କେବଳ ଏହି ଟାଣୁଆ ନେତା ନୁହନ୍ତି, ତାଙ୍କ ସହ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଳ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷା ଟୁନି ହୁଇକା, ଏହା ସହ ବିଜେଡି ସମର୍ଥିତ 50ରୁ ଅଧିକ ସରପଞ୍ଚ, ଲାମ୍ପସ ନିର୍ଦ୍ଦେଶକ ଓ ସଭାପତିଙ୍କ ସମେତ ବହୁ ଆଦିବାସୀ ନେତା ଦଳରୁ ଏବେ ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ଦେଇଥିବା ସମସ୍ତ ନେତା ଓ କର୍ମୀମାନେ ଭାସ୍କର ରାଓଙ୍କ ସମର୍ଥନରେ ରହିଥିବାର ପ୍ରକାଶ କରିବା ସହ ଆଗକୁ ବିଜୁ ସ୍ୱାଭିମାନ ମଞ୍ଚ ସହ ଜଡ଼ିତ ରହି ଜିଲ୍ଲାର ବିକାଶ ଦିଗରେ କାମ କରିବେ ବୋଲି କହିଛନ୍ତି।
ମୁଁ ବର୍ତ୍ତମାନ ପାଇଁ ରେଜିଗ୍ନେସନ ଦେଇଛି। ଦଳ ତାହା ଗ୍ରହଣ କରିବ ନ କରିବ, ସେଟା ତାଙ୍କର ଇଚ୍ଛା। ଦେଖନ୍ତୁ, ମୁଁ ବିଜୁବାବୁଙ୍କ ଆଦର୍ଶରେ ଦଳରେ ଯୋଗ ଦେଇଥିଲି 1980ରୁ, ଆଜି ପର୍ଯ୍ୟନ୍ତ ଦଳରେ ରହି ରହି ଆସିଥିଲି। କିନ୍ତୁ ଆଜି ଯୋଉ ଅବସ୍ଥା ହେଲା ଜିଲ୍ଲାରେ, ସେ ଅବସ୍ଥାକୁ ମତେ ଭଲ ଲାଗିଲା ନାହିଁ। ତେଣୁ ମୁଁ ଆଜି ସମସ୍ତଙ୍କ ସମ୍ମୁଖରେ ଦଳ ଛାଡ଼ିଲି।
ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ସହ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।